ଆଜି ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ମଖମଲି ପନିର ଦେଖେଇବି। ଏଇଟା ବହୁତ ହି ଭଲ ଲାଗେ ରୁଟି ପରଟା ସହିତ। ପିଲାଠୁ ବଡ଼ ସମସ୍ତେ ଏଇ ପନିର ତରକାରୀଟାକୁ ଖାଇବାକୁ ନିହାତି ଭଲ ପାଇବେ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଦିଶୁଛି। ଆମେ ଯାଇକି ରେଷ୍ଟୁରାଣ୍ଟରେ ଯେଉଁ ପନିର ମାଗୁଛୁ, ତାଠୁ ବି ଏଇଟା ବଢ଼ିଆ ଲାଗିବ। ଆଜିକାଲି ପିଲାମାନେ ପନିର ଖାଇବାକୁ ବହୁତ ଭଲ ପାଉଛନ୍ତି। ମାନେ ନନଭେଜ୍ ତ ଖାଉଛନ୍ତି, ଭେଜ୍ ଯଦି ଖାଇଲେ ଭେଜିଟେବୁଲ୍ ନ ଖାଇକିରି ପନିର ସେମାନେ ବେଶୀ ଖାଇବାକୁ ଭଲ ପାଉଛନ୍ତି। ତ ଚାଲନ୍ତୁ, ଏଇଟା ମୁଁ କେମିତି କରିଛି ଦେଖିବା। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ପନିର ତରକାରୀଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ 400 ଗ୍ରାମ ପନିର ନେଇଛି। ପନିରଟାକୁ ଏମିତି 2 ଇଞ୍ଚର ଲମ୍ବା ଆଉ ଟିକେ ମୋଟା ଟାଇପ୍ର କଟା ହେବ। କଟା ହେଲେ ତରକାରୀଟା ବହୁତ ହି ବଢ଼ିଆ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଏଇ ପନିରରେ ଟିକେ ଲୁଣ ମିଶିଲା ଆଉ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ 1 ଟିସ୍ପୁନ୍ ପଡ଼ିଲା। ପଡ଼ି ୟାକୁ ତଳ ଉପର କରିକିରି ଭଲକି ମିଶା ହେବ, ଯେମିତି ଲୁଣ ଲଙ୍କା ସବୁଥିରେ ଭଲକି ଲାଗିଯିବ। ଲୁଣ ଟିକେ ଲାଗିଲେ ମାନେ ପନିରଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ 1 କପ୍ ପାଣି ନିଆହେଇଛି। ପାଣି ନେଇକି ସେଥିରେ ଦୁଇଟା ଟମାଟୋକୁ କଟା ହେଇକିରି ଫାଳ କରାହେବ। ଏମିତି କରି ତାକୁ ପାଣିରେ ରଖାଯିବ। ଆଉ ଲଙ୍କା ସେମିତି ତିନିଟା ଲଙ୍କା ପଡ଼ିବ, କାଜୁ କିଛି ପଡ଼ିବ, ଗୋଟେ ଡାଲଚିନି ପଡ଼ିବ ଆଉ ଜାଇଫୁଲ ବା ଦୁଇଟା ଜାଇଫୁଲ ଠିକ୍ ହେବ, ଦୁଇଟା ଖଣ୍ଡେ ଗୁଜୁରାତି, ଗୋଟେ ଷ୍ଟାର ଅନିସ୍ ଆଉ ଲବଙ୍ଗ ପାଞ୍ଚ ଛଅଟା। ସାଇଜ୍ରେ ନିହାତି ପକାଇବେ, ପକାଇଲେ ବହୁତ ବଢ଼ିଆ ଲାଗିବ। ପରିମାଣ ତଳେ ମୁଁ ଲେଖିଦେଇଛି। ଆଉ ସେଥିରେ ମଗଜ ମଞ୍ଜି, ଧଣିଆ 1 ଟିସ୍ପୁନ୍, ଜିରା 1 ଟିସ୍ପୁନ୍ ଟିକେ କମ୍ ପଡ଼ିକି ୟାକୁ 5 ମିନିଟ୍ ଫୁଟା ହେବ। ଫୁଟିଲେ ସାଙ୍ଗେ ସାଙ୍ଗେ ଏଇଟା ମାନେ ସଫ୍ଟ ହେବ, ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ପିଆଜ ଗୋଟେ ବଡ଼ ପଡ଼ିବ। ଆଉ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଅଲଗା କରି ରଖିଛି। 5 ମିନିଟ୍ ଫୁଟି ଯାଇଛି, ପୁରା ସଫ୍ଟ ସବୁ ହେଇଯାଇଛି। ଶୀଘ୍ର ଏଇଟା ଥଣ୍ଡା ହେଲା ପରେ ଶୀଘ୍ର ଏଇଟା ଗ୍ରାଇଣ୍ଡ କରାହେଇଯିବ। ଏବେ ପୁଣି ପାଣି ନିଆହେଲା। ଯେଉଁ ପନିରକୁ ମୁଁ ମ୍ୟାରିନେଟ୍ କରିଥିଲି, ସେ ପନିରକୁ ପାଣିରେ ରଖାହେଲା। ପାଣିରେ, ଗରମ ପାଣିରେ ପନିର ପକାଇଲେ ପନିର ବହୁତ ହି ସଫ୍ଟ ହେଇଯାଏ। ଏମିତିରେ ପନିର ଭାଜି ଦେଉଛନ୍ତି ଆପଣ, କିନ୍ତୁ ଥରେ କରି ଦେଖନ୍ତୁ, ଏମିତି ପାଣିରେ 5 ମିନିଟ୍ ଫୁଟେଇକି ତରକାରୀ କରନ୍ତୁ ନା। ମୁଁ ତାକୁ ବି ଫୁଟେଇକିରି ସାଇଡ଼୍ କରି ରଖିଥିଲି ଥଣ୍ଡା ହେବା ପାଇଁ। ପନିରଟାକୁ ଛାଣିକି ରଖିଦେଲି। ଏବେ 2 ଟେବୁଲ୍ ସ୍ପୁନ୍ ତେଲ ପଡ଼ିଲା। ସେଥିରେ ଜିରା ଆଉ ଯେଉଁ ବଟା ହେଇଥିଲା ମସଲା, ଥଣ୍ଡା ହେଲା ବାଟିଥିଲି, ସେ ମସଲା ପକାଇଲି। ଗୋଟା ମସଲା ଏଥିରେ ପଡ଼ିଲାନି, କାରଣ ଗୋଟା ମସଲା ଏଥିରେ ମୁଁ ଗୁଣ୍ଡ କରିଦେଇଥିଲି। ବେଳେ ଗୋଟା ମସଲା ପାଟିକୁ ଲାଗିଲେ ବି ଭଲ ଲାଗେନି। ସେଥିପାଇଁ ଏଇ ଟାଇପ୍ର ଗ୍ରାଇଣ୍ଡ କଲେ ବହୁତ ବଢ଼ିଆ ଲାଗିବ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଲଙ୍କା ଗୁଣ୍ଡ ପକାଇଲି ମୁଁ ଏଇଠି। କାଶ୍ମୀର ଲଙ୍କା ପକାଇଲି ରଙ୍ଗ ପାଇଁ। ଯଦି ଆପଣ ରାଗ ଲଙ୍କା ମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ରାଗ ଲଙ୍କା ବି ପକାଇ ପାରିବେ। ସେଥିରେ ଲୁଣ ପଡ଼ିବ, ହଳଦୀ ପଡ଼ିବ। ଏଇଟା ପଡ଼ିକିରି 5 ମିନିଟ୍ ଭଲ କରି ଧିମା ନିଆଁରେ କଷା ହେବ। ଏଇ ଟାଇପ୍ର କଷିଲେ ରଙ୍ଗ ଚେଞ୍ଜ ହେଇଯିବ। ଉପରକୁ ତେଲ ଆସିଲା ପରେ ଜିଞ୍ଜର ମାନେ ଅଦା ପେଷ୍ଟ 1 ଟିସ୍ପୁନ୍, ରସୁଣ ସେମିତି 1 ଟିସ୍ପୁନ୍ ପକାଇ ଏଇଠି ମୁଁ କଷୁଛି, କାରଣ ତା ବାସ୍ନାଟା ଟିକେ ଲାଷ୍ଟରେ ବଢ଼ିଆ ଲାଗିବ ରହିଲେ। ଏଇ ଟାଇପ୍ର କଷି ସାରିଲା ପରେ ଫ୍ରୋଜେନ୍ ମଟର ଏଇଠି ମୁଁ 1 କପ୍ ଆଉ କିଛି କାଜୁ ଏଥିରେ ପଡ଼ିଲା। ଏ କାଜୁ ମଟର ଏ ତରକାରୀର ସ୍ୱାଦକୁ ବହୁତ ବଢ଼ିଆ ବଢ଼େଇ ଦିଏ। ଏଇ ଟାଇପ୍ର ପକେଇକିରି ଆକୁ ଭଲକି ଟିକେ ମାନେ କଷିବେ। ଦେଖନ୍ତୁ, କଷି କଷି କେତେ ରଙ୍ଗ ଆସିଲା। ଯେତେ କଷିବେ, ସେତେ ତରକାରୀର ଟେଷ୍ଟଟା ସେତେ ବଢ଼ିଆ ବଢ଼ିବ। ଏଇ ଟାଇପ୍ର କଷିଲା ପରେ ମଟର ବି ସଫ୍ଟ ହେଇଯାଇଛି। ଫ୍ରୋଜେନ୍ ମଟର ତ ସଫ୍ଟ ନିହାତି ହେଇଯିବ। ଏବେ କ୍ରିମ୍ ପକାଇଦେଲି, 2 ଟେବୁଲ୍ ସ୍ପୁନ୍ କ୍ରିମ୍ ପଡ଼ିଲା। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ଆପଣ କ୍ଷୀର ପକାଇ ପାରିବେ, ନହେଲେ କ୍ଷୀରର ସର ବି ଫେଣ୍ଟିକି ପକାଇ ପାରିବେ। କ୍ଷୀର ସର ନଥିଲେ ଏମିତି କ୍ଷୀର ପାଉଡ଼ର ବି 2 ଟି ସ୍ପୁନ୍ ଟିକେ ପାଣିରେ ଗୋଳେଇକି ପକାଇ ପାରିବେ। ବହୁତ ବଢ଼ିଆ ଲାଗେ ଏଇଠି ଏସବୁ ପକାଇଲେ। ପକାଇକି ମୁଁ ଏଇଟା କଷୁଛି। ଦେଖନ୍ତୁ କେତେ ମାନେ ତେଲ ଆସିଯାଇଛି, ରଙ୍ଗ ବି କେମିତି ଚେଞ୍ଜ ହେଇଯାଇଛି, ବାସ୍ନା ତ ବଢ଼ିଆ କରି ଛୁଟୁଛି ପୁରା ଏକଦମ। ଏବେ ଯେଉଁ ପନିରଟାକୁ ଛାଡ଼ିକି ରଖିଥିଲି, ସେ ପନିରଟା ପଡ଼ିଲା। ପନିର ବହୁତ ହି ସଫ୍ଟ ହେଇଯାଇଛି, କିନ୍ତୁ ସେ ଭାଙ୍ଗିବନି, ଗୋଟା ଗୋଟା ହେଇ ରହିବ। ଯେତେବେଳେ ଆପଣ ତାକୁ ଭଲକି ଟିକେ ତଳ ଉପର କରିବେ, ସେ ସବୁ ଛାଡ଼ିଯିବ, ଅଟୋମେଟିକ୍ ସେ ଛାଡ଼ିଯିବ ଆଉ ପୁରା ଏକଦମ ସଫ୍ଟ ଟାଇପ୍ର ଏଇଟା ହେଇଯିବ। ଏଇ ଟାଇପ୍ର କରିକିରି ମାନେ କଷା ହେଲା। ସେଇ ଯେଉଁ ପାଣି ମୁଁ ମାନେ ସିଝେଇଥିଲି ପନିରଟାକୁ, ସେ ପାଣିଟାକୁ ଆ ଦେହରେ ପକାଇଦେଲି। ତା ଦେହରେ ଲୁଣ ଟିକେ ଥିଲା ଆଉ ମାନେ ଲଙ୍କା ବି ଗୁଣ୍ଡ ଟିକେ ଥିଲା। ବଢ଼ିଆ ଲାଗିବ ଏଇଟା। ଆପଣ ଏଇ ଟାଇପ୍ର ପନିର ଥରେ କରନ୍ତୁ। ବହୁତ ଟାଇପ୍ର ପନିର କରୁଛନ୍ତି କି ସହଜ ନା, ପନିର ବି ଭାଜିବାକୁ ପଡ଼ିବନି। ଏମିତି କରିକି ମୁଁ କଷିଦେଲି। ଯେତେବେଳେ ତେଲ ଆସିଲା, ସେଥିରେ କସୁରୀ ମେଥି ଟିକେ ହାତରେ ଦଳିକି ପକାଇବେ, ହେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଗରମ ମସଲା ଟିକେ ପଡ଼ିବ, କାରଣ ଗୋଟା ଗରମ ମସଲା ମୁଁ ଟିକେ ଅଳ୍ପ ପକାଇଥିଲି। ଆଉ ଘିଅ ଟିକେ ପଡ଼ିଲା। ଏଇଟା ଏଇ ଟାଇପ୍ର ତରକାରୀ କରିକି ରଖିଦେବେ। ଅଧଘଣ୍ଟା ଟାଇପ୍ର, ଅଧଘଣ୍ଟା ଲାଗିଯିବ ତରକାରୀ କରିବା ପାଇଁ। ଯେତେ ପେସେନ୍ସ ତରକାରୀଟା କଷିବେ, ଯେତେ ମାନେ ଧିମା ନିଆଁରେ କଷିବେ, ସେତେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ତେଲ ଉପରକୁ ଆସିଗଲା, ଜାଣିବେ ଯେ ଆପଣଙ୍କର ତରକାରୀଟା ହେଇଗଲା। ଏଇ ଟାଇପ୍ର ତରକାରୀ ହେଉଛି ରୁଟି ପରଟା ସହିତ ବହୁତ ହି ଭଲ ଏ ତରକାରୀଟା। ବହୁତ ଟାଇପ୍ର ତରକାରୀ ଆପଣ କରୁଛନ୍ତି, ଏଇ ଟାଇପ୍ର ଥରେ ପନିର କରିକି ପିଲାଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖୁସିରେ ଖାଇବେ। ଏମିତି ମୁଁ ତ ମୋ ଚ୍ୟାନେଲରେ ବହୁତ କିଛି ଦେଖାଉଛି। ଆପଣ ମୋ କଣ୍ଟାକ୍ଟରେ ରୁହନ୍ତୁ। ନେକ୍ସଟ ମୁଁ ଗୋଟେ କ'ଣ ଦେଖେଇବି। ଏଇଟାରେ ପନିର ତରକାରୀ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତିଟା ଲାଗିଲା। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ରହିଲି, ଗୀତାଶ୍ରୀ।